ବର୍ତ୍ତମାନ ମୁଁ ପହଞ୍ଚିଛି କୋମନା ବ୍ଲକର କୋମନା ଗ୍ରାମରେ। ଆସନ୍ତୁ ଦେଖିବା, ଗୋଟିଏ ଜବରଦସ୍ତ ଟେଷ୍ଟିମୋନିଆଲ ନେଇକି ଆସିଛୁ ଆମେ। ସାର୍, ଆପଣଙ୍କ ନାଁଟା କହିବେ ସାର୍?
ଆଜ୍ଞା, ଚିତ୍ରୁ ସରା।
ଚିତ୍ରୁ ସରା। ଟିକେ ପାଖକୁ ଆସନ୍ତୁ। ଚିତ୍ରୁ ସରା।
ଆଜ୍ଞା।
ସାର୍, ଘରଟା ଆପଣଙ୍କର?
କୋମନା।
କୋମନା ବ୍ଲକ। କ'ଣ ପ୍ରୋବ୍ଲେମଟା କ'ଣ ଥିଲା ସାର୍ ଆପଣଙ୍କର?
ଆଜ୍ଞା, ଇଓସିନୋଫିଲ୍ ଥିଲା।
ଇଓସିନୋଫିଲ୍?
ଆଜ୍ଞା।
ସାର୍, ମାନେ କେତେ ବର୍ଷ ହେଲାଣି ସାର୍ ଇଓସିନୋଫିଲ୍ଟା?
ମୋରଟା ଇଓସିନୋଫିଲ୍ 10 ବର୍ଷ ଖଣ୍ଡେ।
10 ବର୍ଷ। ସାର୍, କେତେ ପଇସା ଖର୍ଚ୍ଚ କଲେଣି?
ପଇସା ତ ଆଜ୍ଞା ଏମିତି ହିସାବରେ 60-70 ହଜାର ଖଣ୍ଡେ।
60-70 ହଜାର।
ଆଜ୍ଞା।
ତଥାପି ଆପଣ ଠିକ୍ ହେଇପାରିଲେ ନାହିଁ?
ନାଇଁ।
କିନ୍ତୁ ସାର୍, ଆପଣ କ'ଣ ୟୁଜ୍ କଲେ ତାକୁ?
ଏବେ ତ ଆଜ୍ଞା ଏଇଟା ଜଣେ ଦେଲେ, ଟିନା ବାବୁ।
ଆଚ୍ଛା, ଟିନା ମେଡ଼ିକାଲ ଷ୍ଟୋର ଦେଇଥିଲେ ନାଇଁ ସାର୍? ଏଇଟା?
ଏଇଟା ଦେଇଥିଲେ।
ରିନାଟସ୍ ନୋଭାଟା?
ଆଜ୍ଞା।
ସାର୍, ଆକୁ ଖାଇଲା ପରେ ସାର୍ ଆପଣ କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ ଗୋଟେ ଡବା ସରିଛି ଆଜ୍ଞା। ମୋର ଇଓସିନୋଫିଲ୍ଟା ଗାୟବ।
ଗାୟବ ହେଇଗଲା?
ଆଜ୍ଞା।
ସାର୍, ବହୁତ ତାଜୁବ ସାର୍।
ଆଜ୍ଞା।
ବହୁତ ବେଷ୍ଟ, ବେହତରିନ ରେଜଲ୍ଟଟା ସାର୍।
ସେ ଆଉ ଗୋଟେ କଥା କହିଥିଲେ, ଇଓସିନୋଫିଲ୍ ସଙ୍ଗେ ସଙ୍ଗେ ସୁଗର, ବିପି ସବୁ କମିଯିବ ବୋଲିଥିଲେ। ଆଉ ଜଷ୍ଟ ଆଜି ଗୋଟେ ଡବା ଖାଇଛେଁ। ଆଉ ଟେଷ୍ଟ କଲା ପରେ ସୁଗର, ବିପି କଣ୍ଟ୍ରୋଲ ଅଛି।
ଆଜ୍ଞା, very good sir, thank you. ବହୁତ ବେହତରିନ ରେଜଲ୍ଟ ସାର୍। ତ ଆପଣ ପବ୍ଲିକକୁ କ'ଣ କହିବେ ସାର୍?
ଆଜ୍ଞା, ପବ୍ଲିକ ତ ପ୍ରାୟ ଲୋକ ମୋତେ ପଚାରୁଛନ୍ତି ଯେ ମେଡ଼ିସିନ କେନୁ ଖାଇଲୁ, କାଣା କଲୁ ବୋଲିକିରି।
ସାର୍।
ଜଣେ ଦୁଇ ଜଣକେ ମୁଇଁ କହିବି ସାର୍ ନା ଯେ ମୁଇଁ ଗୋଟେ ଡବା ଖାଇଛେଁ, 3 ମାସ କୋର୍ସ ହେ। ଗୋଟେ ଡବା ଗୋଟେ ମାସ, ମାନେ 3 ମାସ କୋର୍ସ କମ୍ପ୍ଲିଟ୍ ମୋର ଯେତେବେଳେ ମୁଇଁ କ୍ଲିୟର ହେବି, ଆପଣମାନଙ୍କୁ ଜଣାଇବି ବୋଲିକରି ସେମାନଙ୍କୁ କହିବି।
Very good sir, thank you sir. Okay, ବନ୍ଦ କର, ବନ୍ଦ କର।